ପୁରୀରେ ମହାପ୍ରଭୁଙ୍କ ଦର୍ଶନ କୋଭିଡ କଟକଣା ମୁକ୍ତ କରିବା ନେଇ ଦାବି ଜୋର ଧରିଛି। ପ୍ରଶାସନର ନିଷ୍ପତ୍ତି ଯୋଗୁଁ ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଆଜି ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ପ୍ରଶାସନିକ ଅଧିକାରୀ ଯୋଗଦେବେ। ଲିଙ୍ଗରାଜ ମନ୍ଦିର ଭଳି ପୁରୀରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ଟେଷ୍ଟ କଟକଣା ମୁକ୍ତ କରାଯାଉ ବୋଲି ଦାବି ହେଉଛି। ଗତ 3 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଜଗନ୍ନାଥ ମନ୍ଦିର ଖୋଲିବା ପରେ ପ୍ରତିଦିନ ଶହ ଶହ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଦ୍ୱିତୀୟ ଦିନରେ ମଧ୍ୟ ଉତ୍ସାହ ଅଛି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ବୈଠକ ହେଉଛି ଏବଂ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା କି କଟକଣା ମୁକ୍ତ ଦର୍ଶନ ପାଇଁ ଅନୁମତି ମିଳୁ, କାରଣ ସପ୍ତାହେ ଧରିକି ଦର୍ଶନ ଯେତେବେଳେ ବ୍ୟବସ୍ଥା କରାଯାଇଛି, ବାରିକେଡ୍ ଭିତରେ ଯେତିକି ଭକ୍ତ ତାଠୁ ଅଧିକ ବାରିକେଡ୍ ବାହାରେ ଭକ୍ତଙ୍କୁ ଦେଖିବାକୁ ମିଳୁଛି।
ଉଦିତ, ଆଜି ଦିନ 12ଟା ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାର ଅଧ୍ୟକ୍ଷତା କରିବେ ଏବଂ ଜିଲ୍ଲାପାଳ ରହିବେ ଏବଂ ପୁରୀର ଏସପି ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ପ୍ରଶାସନିକ ଅଧିକାରୀ ଏବଂ ପରିଚାଳନା କମିଟି ସଦସ୍ୟ ମାନେ ମଧ୍ୟ ଉପସ୍ଥିତ ରହିବେ।
ଆଜ୍ଞା।
ଏବଂ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ ଯେ ଯୋଉ 3 ତାରିଖରୁ ଯୋଉ ଆରମ୍ଭ କରାଯାଇଥିଲା ଯେ କୋଭିଡ ରିପୋର୍ଟ ଦେଖିବା ପରେ ମହାପ୍ରଭୁଙ୍କର ଦର୍ଶନ ହୋଇପାରୁଥିଲା, ଏବଂ ତାକୁ ଦେଖିଲେ 3 ତାରିଖରେ ଯେଉଁଭଳି ଭାବେ ଭିଡ ରହିଲା, ପରବର୍ତ୍ତୀ ସମୟରେ 4, 5, 6 କ୍ରମାନ୍ୱୟ ଭାବେ ଭିଡ କମ ରହିଲା।
ହୁଁ ହୁଁ ହୁଁ
ଯେହେତୁ ଯୋଉ ରିପୋର୍ଟ, କୋଭିଡ ରିପୋର୍ଟ ଧରିକିରି ଆସିବା ଅସମ୍ଭବ ହେଇପଡିଲା, କାହିଁକିନା ଯୋଉ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଥିଲେ, ଯେମିତି କହିପାରିବା ୟୁପିରୁ ହୁଅନ୍ତୁ କିମ୍ବା ମଧ୍ୟପ୍ରଦେଶରୁ ହୁଅନ୍ତୁ କିମ୍ବା ପଞ୍ଜାବରୁ, ଗୁଜୁରାଟରୁ, ହରିୟାଣାରୁ, ଏସବୁ ଅଞ୍ଚଳରୁ ଆସିଥିବା ଭକ୍ତମାନେ ବିଶେଷ କରି କୋଭିଡ ରିପୋର୍ଟ ନେଇକିରି ଆସିନଥିଲେ।
ହୁଁ
ତେଣୁ ସେମାନେ ଦର୍ଶନ ନ କରିପାରି ବାଧ୍ୟ ହୋଇ ପତିତ ପାବନଙ୍କୁ ଦର୍ଶନ କରି ମନ ଦୁଃଖରେ ଫେରି ଯାଉଥିଲେ। ତେଣୁ ସେତେବେଳେ ମଧ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ମାନେ ପଚାରିଥିଲୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ, କେତେ ଦିନ ଏଭଳି କଟକଣା ରହିବ, କୋଭିଡ ରିପୋର୍ଟ ଦେଖେଇକିରି ଯିବେ, ସେ ସପ୍ତାହେ ବୋଲି ଗୋଟେ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ପ୍ରକାରେ ଆଜି ଗୋଟେ ଆଶା ଉଦ୍ଗୀରଣ ହଉଛି, ଆଶା ସୃଷ୍ଟି ହେଇଛି ଯେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ସେଥିରେ ବିଶେଷ କରି ଏସଓପି ଉପରେ ଆଲୋଚନା କରାଯିବ।
ହୁଁ ହୁଁ
ଯଦି କୋଭିଡ ରିପୋର୍ଟ ଉଠେଇ ଦିଆଯିବ ତାହେଲେ କିଭଳି ଏସଓପି ରହିବ, ଯଦି କୋଭିଡ ରିପୋର୍ଟ ଯଦି କଣ୍ଟିନ୍ୟୁ କରାଯିବ ତାହେଲେ କେଉଁଠି ନା କେଉଁଠି ଏସଓପି ରେ କଣ ଢିଲା ଦିଆଯିବ, ଯାହା ଫଳରେ ଅତି ସହଜରେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିମ୍ବା କୋଭିଡ ଯୋଉ କୁହାଯାଉଥିଲା, ପ୍ରସ୍ତାବ ସବୁବେଳେ ରହୁଥିଲା ଯେ କୋଭିଡ ପୁରୀରେ ବିଭିନ୍ନ ସ୍ଥାନରେ କୋଭିଡ ଟେଷ୍ଟ କରାଯାଉ ଏବଂ ଅତି କମ ମୂଲ୍ୟରେ ଟେଷ୍ଟ କରାଯାଉ, ଯୋଉଠିକି ରାଜ୍ୟ ସରକାର 100 ଟଙ୍କା ରଖିଛନ୍ତି।
ହୁଁ
ତେଣୁ ତିନୋଟି ଦିଗ ଉପରେ ଆଲୋଚନାର ସମ୍ଭାବନା ଅଛି।
ହୁଁ
ଗୋଟେ ହଉଛି କୋଭିଡ ପୁରା ସମ୍ପୂର୍ଣ୍ଣ ରିପୋର୍ଟ ରହିବ ନାହିଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ଏବଂ ସ୍ୱତନ୍ତ୍ର ଏସଓପି ମେଣ୍ଟେନ କରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତମାନେ। ଆଉ ଗୋଟିଏ ରହୁଛି ଯେ କୋଭିଡ ଯୁକ୍ତ ରହିବ, କୋଭିଡ ରିପୋର୍ଟ ଦିଆଯିବ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ 100 ଟଙ୍କା ଦେଇ ସେମାନେ କୋଭିଡ ରିପୋର୍ଟ ପାଇପାରିବେ ଏବଂ ଯେକୌଣସି ଭକ୍ତ ଆସିବେ ସେମାନେ କୋଭିଡ ରିପୋର୍ଟ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ହୁଁ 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 ହୁଁ
ଏବଂ ଅନ୍ୟଟା ହଉଛି ଯେ ସମ୍ପୂର୍ଣ୍ଣ ଭାବେ କୋଭିଡ ଯୁକ୍ତ ରହିବ ଏବଂ ଏସଓପି କିଭଳି ଭାବେ ମେଣ୍ଟେନ କରାଯାଇ ପାରିବ, ଆହୁରି କଣ୍ଟିନ୍ୟୁ ହବ ନା ନାହିଁ, ଏଇ ତିନୋଟି ଦିଗ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି।
ହୁଁ ଓକେ
ବୋଧହୁଏ ଯାହା ଜଣା ପଡୁଛି, ଯେହେତୁ 7 ଦିନ ଗୋଟେ ପରୀକ୍ଷାମୂଳକ ଭାବେ କରାଯାଉଥିଲା, ତେଣୁ କୋଭିଡ ରିପୋର୍ଟ କିଭଳି ଭାବେ ଭକ୍ତମାନେ ମୁକ୍ତ ହେବେ ଏବଂ କୋଭିଡ ରିପୋର୍ଟ ନ ଦେଇକିରି ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବେ, କିନ୍ତୁ ସ୍ୱତନ୍ତ୍ର ଏସଓପି ଜାରି କରାଯିବ, କଟକଣା ଜାରି କରାଯିବ, ଦଫା ଦଫା କରି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ସମସ୍ତ ସୁରକ୍ଷା।
ଓକେ ଓକେ, ଏସବୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୈଠକରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।